ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆଜିର ବିତର୍କ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ତାଙ୍କୁ ହାତ ଯୋଡ଼ିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍‌କୁ ଦବେଇକି ଘଣ୍ଟି ଚିହ୍ନଟାକୁ ପୁରା ଦବେଇ ଦିଅନ୍ତୁ। ଏମିତି ବିତର୍କ ଭିଡ଼ିଓ ମୋତେ ବନେଇବା ପାଇଁ ମୋଟିଭେସନ୍ ଆସିବ। ତେଣୁକରି ମୁଁ ମୋଟିଭେସନ୍ ଆହୁରି ବଢ଼େଇବା ଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବିତର୍କ ଆରମ୍ଭ କରିବା ପୂର୍ବରୁ ଆପଣ ଦେଖୁଥିବେ, ପୁରୁଣା କାଳିଆ ନେତାମାନେ ଯେବେ ଥିଲେ, ହରେକୃଷ୍ଣ ମହତାବ ହୁଅନ୍ତୁ, ସଦାଶିବ ତ୍ରିପାଠୀ ହୁଅନ୍ତୁ, ଶିବା ସେ ବିଶ୍ୱନାଥ ଦାସ ହୁଅନ୍ତୁ, ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ଏମାନେ ଆଜ୍ଞା ଏମିତି ହାଟ ବାଟରେ ସଉଦା କିଣିବା ଆଉ କେଉଁଠି ଗିନି ମର୍ଦଳ ଭଜେଇବା, କେଉଁଠି ଯାତ୍ରା ପ୍ୟାଣ୍ଡେଲରେ ଛିଡ଼ା ହେବା ଆମେ ଦେଖିନଥିଲେ। କିନ୍ତୁ ଏବେକାର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ସାର୍, ଏ ଯେ ଲୋକପ୍ରିୟତା ବଢ଼େଇବା ଲାଗି ଏ ପ୍ଲାନିଂ କରୁଛନ୍ତି ନା ଆଗାମୀ ଦିନରେ ଲୋକଙ୍କ ପାଇଁ କିଛି କାମ କରିବେ? ଯେ ମୋଦି ଯେମିତି ଏ ଦେଶକୁ ଦେଶ ସେ ଦେଶ ଯାଇକି ଡ୍ରେସ୍ ବଦଳାଉଛନ୍ତି, ଏଇ ଯେଉଁ ମୋହନ ମାଝୀ ବି କେଉଁଠି ତ ଆଜ୍ଞା ଗିନି ମାର୍ଦଳ ବଜାଉଛନ୍ତି, କେଉଁଠି ତ ଯାତ୍ରା ପେଣ୍ଡାଲରେ ପୁଣି ଛିଡ଼ା ହେଉଛନ୍ତି, ତା ସାଙ୍ଗରେ ପୁଣି କେଉଁଠି ଫୁଟପାଥ ଦୋକାନରେ ଆଜ୍ଞା ହାଟ ବାଟରେ ସଉଦା କିଣୁଛନ୍ତି। ଲୋକପ୍ରିୟତା ବଢ଼େଇବା ଲାଗି ଏସବୁ ପ୍ଲାନିଂ ନା ଲୋକମାନଙ୍କର କାମ କରିବେ? ପ୍ରକୃତରେ ବିଜେପି ସରକାର ଆସିଲା ଦିନଠୁ ଆପଣ ଦେଖିଥିବେ, ଯେଉଁ ଭଳିଆ ଓଡ଼ିଶାରେ ଯେଉଁ ଭଳିଆ ଢାଞ୍ଚାରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମନ କିଣି ଦେଉଛି। ଓଡ଼ିଶାବାସୀଙ୍କର ମନ କିଣିବା ଲାଗି ଏଇଭଳିଆ କରୁଛନ୍ତି ନା ଲୋକମାନଙ୍କର କାମ କରିବେ? କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଆମର ବିଜୁ ପଟ୍ଟନାୟକ ଥିଲେ, ଅତି ଲୋକପ୍ରିୟତା ଥିଲେ, ଏଇଭଳିଆ କାମ କରୁନଥିଲେ। ସେ ବରଂ ଶଗଡ଼ରେ ରିକ୍ସାରେ ଯାଆନ୍ତି, କେଉଁଠି ପ୍ରୋଗ୍ରାମ ହୁଏ, କେଉଁଠି କ'ଣ ହୁଏ, ଲୋକ ନ ଜାଣିବା ପୂର୍ବରୁ ପହଞ୍ଚି ଯାଆନ୍ତି। କିନ୍ତୁ ଗିନି ମାର୍ଦଳ ବଜେଇବା, ଯାତ୍ରା ପ୍ୟାନେଲରେ ଛିଡ଼ା ହେବା ଦେଖିନଥିବେ। ତା ପଛକୁ ଆସିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ଗୋଟିଏ ସେକେଣ୍ଡରେ ଲୋକମାନେ ତାଙ୍କୁ ପୁରା ଅଣଦେଖା କରିକି ପୁରା ହରେଇ ଦେଲେ। କାହିଁକି ହରେଇ ଦେଲେ? ନବୀନ ପଟ୍ଟନାୟକ ଯେତେବେଳେ ଥିଲା, ଗରିବ ଲୋକଙ୍କୁ ଦେଖିଲେ ରାଗୁଥିଲା, ଗରିବ ଲୋକଙ୍କୁ ଅନଉନଥିଲା, ଗରିବ ଲୋକଙ୍କ ସାଙ୍ଗରେ କଥା ହେଉନଥିଲା। ଯେମିତି ଏବେ ମୋହନ ମାଝୀ ମଝିରେ ମଝିରେ କିଛି ଦୁଃଖୀ ଲୋକଙ୍କ ସାଙ୍ଗରେ ଫୋନ୍ କଲ୍ ମାଧ୍ୟମରେ କଥା ହେଇପାରୁଛନ୍ତି, ସେମିତି ଯଦି ନବୀନ ପଟ୍ଟନାୟକ କଥା ହେଇପାରିଥାନ୍ତା, ଏବେ ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି, ନବୀନ ପଟ୍ଟନାୟକ ଝୁରୁଛନ୍ତି। କାହିଁକି ଝୁରୁଛନ୍ତି? ଲୋକମାନେ ବହୁତ ନବୀନ ପଟ୍ଟନାୟକ ଭଲ ପାଇଥିଲେ, କାରଣ ବିଜୁ ପଟ୍ଟନାୟକର ପୁଅ ନବୀନ ପଟ୍ଟନାୟକ ବୋଲିକି ସମସ୍ତେ ଓଡ଼ିଶାବାସୀ ଜାଣିଥିଲେ, ତାପରେ ବହୁତ ଭଲ ପାଉଥିଲେ। ଯଦି ନବୀନ ପଟ୍ଟନାୟକ ଏଇଭଳିଆ କରିଥାନ୍ତା, ଆହୁରି ଆହୁରି ଲଙ୍ଗ ଲଙ୍ଗ ଟାଇମ୍ ରହିଥାନ୍ତା। କିନ୍ତୁ ଯେମିତି ବର୍ତ୍ତମାନ ମୋହନ ମାଝୀ କହିଲେନି, ଏଇଟା ଟ୍ରେଲର ଦେଖିଲେ, ଆଗକୁ ସିନେମା ଦେଖେଇବୁ ବୋଲି କହିଲେନି। ଯଦି ଏଇଭଳିଆ ଢାଞ୍ଚା ଜାରି ରଖିକି ଯଦି କାମ କରିକି ଚାଲିବେ, ତାହେଲେ ଆଉ ବିଜେଡ଼ି ସରକାର ଆଉ ଆସିଲା ଭଳିଆ କାହିଁ ଲାଗୁନି। ଏଇଟା ସତ୍ୟ ଘଟଣା।